ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ତତ୍ପରତା। ଆଜି ଏନେଇ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଏହାର ତଦନ୍ତ କରିବେ। 3 ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ରତ୍ନଭଣ୍ଡାର ଚାବି ହଜିବା ନେଇ ବିବାଦ ଦେଖାଦେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆଇନ ମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଚାର ବିଭାଗୀୟ ତଦନ୍ତ ଦ୍ୱାରା ସବୁ ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଗତ 2 ଦିନ ହେଲା ରତ୍ନଭଣ୍ଡାରର ଚାବି ହଜିବା ନେଇ ବିବାଦ ଲାଗି ରହିଥିଲା। ପୁରୀ ଶଙ୍କରାଚାର୍ଯ୍ୟ ବି ଏ ବାବଦରେ ମୁହଁ ଖୋଲିଥିଲେ। ଏଭଳି ସ୍ଥିତିରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିବା ନେଇ 2 ଦିନ ହେଲା ଚାପ ବଢୁଥିଲା। ଗତ ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ଦିନ ଚାବି ନ ମିଳିବାରୁ ରତ୍ନଭଣ୍ଡାର ଖୋଲା ଯାଇନଥିବା କଥା ପରିଚାଳନା ବୈଠକ ବିବରଣୀରେ ସ୍ପଷ୍ଟ କରାଯାଇଛି। ସେପଟେ କଂଗ୍ରେସ ଓ ବିଜେପି ବିଚାର ବିଭାଗୀୟ ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପ୍ରିଲ 4ରୁ ଚାବି ହଜିବା ଜଣାପଡ଼ିଲାଣି, 2 ମାସ ଧରି କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ ଉଠାଇଛି ବିଜେପି ଓ କଂଗ୍ରେସ। ବିଚାର ବିଭାଗୀୟ ତଦନ୍ତକୁ ସମାଲୋଚନା କରାଯିବା ସହ ସିବିଆଇରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ରତ୍ନଭଣ୍ଡାରର ଚାବି ହଜିବା ନେଇକି ଯୋଉ ରହିଛି ରହସ୍ୟ ରହିଛି ଏବଂ ବର୍ତ୍ତମାନ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରତ୍ନଭଣ୍ଡାର ଚାବି ହଜିବା ନେଇ ବିବାଦ ଦେଖାଦେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆଇନ ମନ୍ତ୍ରୀ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଚାର ବିଭାଗୀୟ ତଦନ୍ତ ଦ୍ୱାରା ସବୁ ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସିବିଆଇ ଦରକାର ଏବଂ ସିବିଆଇକୁ କୁହାଯିବା ଦରକାର ଯେ ଷ୍ଟିପୁଲେଟେଡ୍ ଗୋଟେ ସପ୍ତାହ ଭିତରେ ଏହାର ତଦନ୍ତ ରିପୋର୍ଟ ଦିଅ। 3 ମାସେ ଆପଣ ନେଇଗଲେ ବିଚାର ବିଭାଗ ତଦନ୍ତ କରିବାକୁ, କମିଶନ ବସିବାକୁ ଏନେ ମାସେ ଲାଗିବ ଏବଂ ତାପରେ 3 ମାସ, 3 ମାସ ପରେ କମିଶନ କହିବେ ଆମେ କମିଶନ କୋଉଠି ଖୋଜିବେ ଚାବି, କୁଆଡ଼େ ବୁଲିବେ କମିଶନ ଚାବି ଖୋଜିବାକୁ? ଚୋର ଧରିବାକୁ ପୁଲିସ ଦରକାର, ଜଜ୍ ଦରକାର ନାହିଁ, ଜଜ୍ ବିଚାର କରିବେ ପଛରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କେଉଁ ପରିସ୍ଥିତିରେ ମିଳୁନାହିଁ ଏବଂ କେତେ ବର୍ଷ ତଳେ ଏହା ଖୋଲାଯାଇଥିଲା ଏବଂ ଖୋଲାଯିବା ପରଠୁ ଚାବିର କେଉଁଠି ଥିଲା ଏବଂ କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ ହାଇକୋର୍ଟ ଜଷ୍ଟିସଙ୍କ ଦ୍ୱାରା ଗୋଟେ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାଫଳରେ କି ଗୋଟେ ଜୁଡ଼ିସିଆଲି ଇନକ୍ୱାରି ପରେ ସବୁ କଥା ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ କ'ଣ ପଦକ୍ଷେପ ହେବ ସେ ସମ୍ପର୍କରେ ମଧ୍ୟ ଗୋଟେ ଠୋସ୍ ନିଷ୍ପତ୍ତି ହେଇପାରିବ।
ରତ୍ନଭଣ୍ଡାର ଚାବି ଉପରେ ଶୁଣିଲି ମୁଖ୍ୟମନ୍ତ୍ରୀ ଗୋଟେ ଜୁଡ଼ିସିଆଲ କମିଶନ ବସେଇଛନ୍ତି। କ'ଣ ସେ ବିଷୟରେ କହିବା? 18 ବର୍ଷ ଧରି ଓଡ଼ିଶାରେ କେତେ ଜୁଡ଼ିସିଆଲ କମିଶନ ବସିଛି ଆପଣମାନେ ଭଲ ରକମ ଜାଣନ୍ତି, କିନ୍ତୁ କେଉଁ ଜୁଡ଼ିସିଆଲ କମିଶନ କିଛି କାର୍ଯ୍ୟକାରୀ ହେଇଛି? ଆପଣ କଳିଙ୍ଗ ଫାୟାରିଂରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ କମିଶନ ସିଏ ବସେଇଛନ୍ତି, କୌଣସି କମିଶନର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ନେଇନାହିଁ, ଯେଉଁଟାକି ଜନସାଧାରଣଙ୍କ ମନରେ ବିଶ୍ୱାସ ବା ସାନ୍ତ୍ୱନା ଜଣେଇବ ବୋଲି। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଟାକ୍ଟିକ୍ସ, ଲୋକ ମତକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ତାଙ୍କର କୌଶଳ।
ଚାବି କାହା ପାଖରେ ଅଛି, ଇଏ ତ କ୍ରିମିନାଲ ପ୍ରୋସିଡିଂ ହବା କଥା। ମହାପ୍ରଭୁଙ୍କ ସମ୍ପତ୍ତି କିଏ ନେଲା, କାହା ପାଖରେ ରହିଲା, ଇଏ ତ ଫୌଜଦାରୀ ବିଷୟ, ଇଏ କ୍ରିମିନାଲ ପ୍ରୋସିଡିଂ ହବା କଥା, ସିଏ ଜେଲ ଯିବା କଥା, ଦଣ୍ଡ ପାଇବା କଥା। ଯଦି ଚାବି ନଥିଲା, ଏପ୍ରିଲ 4 ତାରିଖ ଦିନ ସରକାର ଏବଂ ଆପଣମାନେ ମଧ୍ୟ 24 ଘଣ୍ଟିଆ ରିପୋର୍ଟ ଦେଖେଇଥିଲେ, 17 ଜଣ ଯିବେ, ଟର୍ଚ୍ଚ ମାରିକି ଯିବେ, ଦେଖିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ପୂର୍ବ ଦିନ ପର୍ଯ୍ୟନ୍ତ ଚାଲିଥିଲା। ତାହେଲେ ରାଜ୍ୟବାସୀଙ୍କୁ 2 ମାସ ହେଲାଣି, ଇଏ କଥା ତ 2 ଦିନ ହେଲା ଜଣାପଡ଼ିଲା। ଜଗନ୍ନାଥ ପ୍ରଶାସନର ମିଟିଂ ଯେତେବେଳେ ବସିଲା, କଲେକ୍ଟର ସ୍ୱୀକାର କଲେ ଏବଂ ପ୍ରୋସିଡିଂ ବାହାରିଲା, ଗଣମାଧ୍ୟମରେ ପ୍ରୋସିଡିଂ ଆସିଲା। ଆମେ ତାପରେ 4.5 କୋଟି ଓଡ଼ିଆ ଲୋକ ଜାଣିଲେ ଯେ ଚାବି ୟାଙ୍କ ପାଖରେ ନାହିଁ। ତ 4 ତାରିଖ ଦିନ କରୁଥିଲେ କ'ଣ? ମୁଖ୍ୟମନ୍ତ୍ରୀ ଏଠି ଟାଳି ଯିବା ପାଇଁ ବସିଛନ୍ତି। ଆଜି ରାଜ୍ୟରେ 22ଟି କମିଶନ ବସିଛି, ଜୁଡ଼ିସିଆଲ କମିଶନ। କ'ଣ ତାର ଫଳାଫଳ ହେଇଛି ଆମେ ଜାଣିଛେ।